ନିର୍ବାଚନ ପ୍ରଚାର ପାଇଁ ହେଲିକପ୍ଟର ଅଭାବ। ବର୍ତ୍ତମାନ ହେଲିକପ୍ଟର ଭଡ଼ା ମିନିଟକୁ 3000 ଟଙ୍କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲୋକସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି। ତେବେ ପ୍ରଚାର ପାଇଁ ହେଲିକପ୍ଟର ଅଭାବ ଦେଖାଦେଇଛି। ବହୁ ରାଜନୈତିକ ଦଳ ପୂର୍ବରୁ ହେଲିକପ୍ଟର ବୁକିଂ କରିସାରିଛନ୍ତି। ଏହି ତାଲିକାରେ ଶାସକ ବିଜେପି ଆଗରେ ରହିଛି। ଅନ୍ୟ ଦଳମାନେ ବୁକିଂ ପାଇଁ ଘରୋଇ କମ୍ପାନୀର ଦ୍ୱାରସ୍ଥ ହେଲେ ମଧ୍ୟ ମହଜୁଦ ଥିବା 60ରୁ 70 ହେଲିକପ୍ଟର ଭଡ଼ା ନେଇ ଛକାପଞ୍ଚା ଜାରି ରହିଛି। ବଡ଼ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ହେଲିକପ୍ଟର ପ୍ରଚାରରେ ବେଶୀ ସମସ୍ୟା ସମ୍ମୁଖୀନ ହେଉନଥିବା ବେଳେ ଛୋଟ ଦଳର ଆର୍ଥିକ ସ୍ଥିତି ଅନୁସାରେ ପ୍ରଚାରକୁ ନେଇ ସଙ୍କଟରେ ପଡ଼ିଛନ୍ତି। ହେଲିକପ୍ଟରର ଭଡ଼ା ଗତ 6 ମାସ ମଧ୍ୟରେ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ଭଡ଼ା ମିନିଟ୍ ପିଛା 1500 ଟଙ୍କା ଥିବାବେଳେ ଡବଲ ଇଞ୍ଜିନ୍ ହେଲିକପ୍ଟର ଭଡ଼ା ମିନିଟକୁ 3000 ଟଙ୍କା ରହିଛି। ଦେଶର ବିଭିନ୍ନ ଘରୋଇ କମ୍ପାନୀ ପାଖରେ ଥିବା ହେଲିକପ୍ଟର ଦିଲ୍ଲୀରୁ ହିଁ ବୁକିଂ କରାଯାଉଛି। ଦେଶରେ ଚାର୍ଟାର୍ଡ ହେଲିକପ୍ଟର ଚାହିଦା ପୂର୍ବ ତୁଳନାରେ ବଢ଼ିବା ଯୋଗୁଁ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ଦେଶରେ ଡବଲ ଇଞ୍ଜିନ୍ ହେଲିକପ୍ଟର ସଂଖ୍ୟା କମ୍ ରହିଛି। ଭାରତରେ ସମ୍ପ୍ରତି 254 ଚାର୍ଟାର୍ଡ ହେଲିକପ୍ଟର ରହିଛି। ସେଥିମଧ୍ୟରୁ 190 ହେଲିକପ୍ଟର ସାର୍ବଜନୀନ କ୍ଷେତ୍ରରେ କାର୍ଯ୍ୟ କରୁଛି। ସେସବୁ କ୍ଷେତ୍ର ମଧ୍ୟରେ ଡିଫେନ୍ସ ଅପରେସନ, କର୍ପୋରେଟ୍ ଭେଞ୍ଚର୍ସ ଏବଂ ଅଫସୋର ମିଶନ ଆଦି ରହିଛି। ତେଣୁ ନିର୍ବାଚନ ପ୍ରଚାର ପାଇଁ କେବଳ 60ରୁ 70 ହେଲିକପ୍ଟର ଉପଲବ୍ଧ ହେଉଛି। ଉପଲବ୍ଧ ହେଲିକପ୍ଟର ମଧ୍ୟରୁ ଅଧିକାଂଶର ବୁକିଂ 6 ମାସ ପୂର୍ବରୁ ହୋଇସାରିଛି। ଫଳରେ ଅବଶିଷ୍ଟ ହେଲିକପ୍ଟର ବୁକିଂ ପାଇଁ ରାଜନୈତିକ ଦଳଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି।